ଶୁଭ ସକାଳ। ଆପଣ ଆଇଏମ୍ଟିଭି ଓଡ଼ିଶାର ସକାଳର ନ୍ୟୁଜ୍ ବୁଲେଟିନ୍ ଦେଖୁଛନ୍ତି। ଆସନ୍ତୁ, ଆଜି ସକାଳର ଦେଶ ବିଦେଶ ତଥା ରାଜ୍ୟର ସବୁଠାରୁ ବଡ଼ ଖବର ଉପରେ ନଜର ପକାଇବା।
+2 ପରୀକ୍ଷା ଫଳ, ଏଥର ମଧ୍ୟ ପୁଅକୁ ପଛରେ ପକାଇଲେ ଝିଅମାନେ। ଏକା ସାଙ୍ଗେ ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷା ପରୀକ୍ଷାର ଫଳ ବାହାରି ଯାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଭୁବନେଶ୍ୱର ସ୍ଥିତ କାର୍ଯ୍ୟାଳୟରେ ଶିକ୍ଷାମନ୍ତ୍ରୀ ତଥା ନିତ୍ୟାନନ୍ଦ ଗଣ୍ଡ ପରୀକ୍ଷା ଫଳ ଘୋଷଣା କରିଛନ୍ତି। ଏଥର ପରୀକ୍ଷାର୍ଥୀ ଦେଇଥିଲେ 3,82,729 ଜଣ ଛାତ୍ରଛାତ୍ରୀ। ପାସ୍ କରିଛନ୍ତି 3,16,788 ଜଣ ଛାତ୍ରଛାତ୍ରୀ। ଯୁକ୍ତ 2ରେ ପାସ୍ ହାର ରହିଛି 82.77%। ସ୍ଥିର ହେଲା 180 ଦିନର ଛୁଟି ପାଇଁ ନିର୍ଦ୍ଦିଷ୍ଟ ନିୟମ। ଜଣେ ସରକାରୀ ମହିଳା କର୍ମଚାରୀ କେତେ ଦିନ ପାଇଁ ପ୍ରସବକାଳୀନ ଛୁଟି ନେଇପାରିବେ, ଏହାକୁ ନେଇଥିବା ଦ୍ୱନ୍ଦ୍ୱକୁ ସରକାର ଦୂର କରିଛନ୍ତି। ମହିଳା ସରକାରୀ କର୍ମଚାରୀମାନେ ମାତୃତ୍ୱ ସମୟରେ 180 ଦିନର ଛୁଟି କେଉଁ ପରିସ୍ଥିତିରେ କିପରି ନେଇପାରିବେ, ସେ ସମ୍ପର୍କରେ ନିର୍ଦ୍ଦିଷ୍ଟ ନିୟମ ସ୍ଥିରୀକୃତ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ଗର୍ଭପାତ, ଜନ୍ମିତ ଶିଶୁର ମୃତ୍ୟୁ ଏବଂ ମୃତ୍ୟୁ ଶିଶୁର ଜନ୍ମ କ୍ଷେତ୍ର ମଧ୍ୟରେ ଛୁଟି ନେବାର ନିର୍ଦ୍ଦିଷ୍ଟ ସମୟ ମଧ୍ୟ କରାଯାଇଛି। କ୍ୟାମ୍ପସକୁ ଫେରିବ ରାଜନୀତି। 7 ବର୍ଷ ପରେ ଛାତ୍ରଛାତ୍ରୀ ଦେବେ ଭୋଟ। ସକ୍ରିୟ ହେବ ଛାତ୍ର ନେତା। ଛାତ୍ର ସଂସଦୀୟ ନିର୍ବାଚନ ପ୍ରଚାରରେ ପୁଣି ଥରେ କମ୍ପିବ କଲେଜ ପରିସର। ହଷ୍ଟେଲରୁ ନେଇ ଅଡିଟୋରିୟମ ଯାଏଁ ଚାଲିବ ଜୋରଦାର ଶକ୍ତି ପ୍ରଦର୍ଶନ। ଯୁକ୍ତ 3 ନାମଲେଖା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ଜୁଲାଇ 15ରୁ ପାଠପଢ଼ା ପାଇଁ ରହିଛି ଲକ୍ଷ୍ୟ। ସବୁକିଛି ଠିକ୍ଠାକ୍ ଚାଲିଲେ ଦଶହରା ପୂର୍ବରୁ ଛାତ୍ର ସଂସଦ ନିର୍ବାଚନ ସରିବ ବୋଲି କହିଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ ତଥା ସୂର୍ଯ୍ୟବଂଶୀ ସୂରଜ। ରାଜ୍ୟରେ ବିଜେପି ସରକାର ଗଠନ ହେବା ପରେ ଛାତ୍ର ସଂସଦ ନିର୍ବାଚନ ନେଇ ମଧ୍ୟ କରାଯାଇଥିଲା ଘୋଷଣା। ଏଥର ପାସ୍ ହାର 82.77%। ଛାତ୍ରଛାତ୍ରୀଙ୍କ ସବୁ ପରୀକ୍ଷାର ଅନ୍ତ ଘଟିଛି। ପ୍ରକାଶ ପାଇଛି ଯୁକ୍ତ 2 ପରୀକ୍ଷା ଫଳ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ରେଜଲ୍ଟ ପୁସ୍ତିକା ଉନ୍ମୋଚନ କରିଥିଲେ। ବିଜ୍ଞାନ, ବାଣିଜ୍ୟ ଏବଂ କଳା ଫଳ ପ୍ରକାଶିତ ହୋଇଥିଲା। ଏହା ସହିତ ଧନ୍ଦାମୂଳକ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇଛି। ଏଥର 3,93,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। 3,16,877 ଜଣ ଯୁକ୍ତ 2 ପରୀକ୍ଷାରେ ପାସ୍ ହୋଇଯାଇଛନ୍ତି। 1,82,512 ଜଣ ଛାତ୍ରଛାତ୍ରୀ ମଧ୍ୟ ଏଥିରେ ପାସ୍ ହୋଇଛନ୍ତି। ଆତଙ୍କୀଙ୍କୁ ପୋଷିବା ପାଇଁ ଋଣ କରି କିଣୁଛି ଅସ୍ତ୍ରଶସ୍ତ୍ର। କେବେ ମଧ୍ୟ ସୁଧୁରିବ ନାହିଁ ପାକିସ୍ତାନ। ଖାଲି ଆତଙ୍କୀ ପୋଷି ପୋଷି ହୋଇଯିବ କଙ୍ଗାଳ। ନିଜ ଦେଶର ଜନସାଧାରଣଙ୍କ ପ୍ରତି ଧ୍ୟାନ ଦେଉନାହିଁ ପାକ୍। ଆତଙ୍କୀ କାର୍ଯ୍ୟକଳାପ ପାଇଁ ଗୋଟିଏ ପଟେ ପାକିସ୍ତାନ ଋଣ ନେଇ କିଣୁଛି ଅସ୍ତ୍ରଶସ୍ତ୍ର ଏବଂ ଅନ୍ୟପଟେ ସେଠାରେ ରହୁଥିବା କୋଟି କୋଟି ଲୋକ ଖାଇବାକୁ ପାଉନାହାନ୍ତି। ଭୋକରେ ଆଉଟୁ ପାଉଟୁ ହେଉଛନ୍ତି ସାଧାରଣ ଜନତା। ଆଜିଠାରୁ ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀର ବିଦେଶ ଗସ୍ତ। ବିଶ୍ୱ ଜାଣିବ ଅପରେସନ ସିନ୍ଦୁରର ସନ୍ଦେହ। ଆଜି ବିଦେଶ ଯାଇଛନ୍ତି ଦୁଇଟି ପ୍ରତିରକ୍ଷା ମଣ୍ଡଳୀ। ଜେଡିୟୁ ସାଂସଦ ତଥା ସଞ୍ଜୟ ଝା, ଶ୍ରୀକାନ୍ତ ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ପ୍ରତିନିଧି ମଣ୍ଡଳୀ ଆଜି ବିଦେଶ ଗସ୍ତ କରିଛନ୍ତି। ସଞ୍ଜୟ ଝାଙ୍କ ନେତୃତ୍ୱରେ ଟିମ୍ ଜାପାନ, ଇଣ୍ଡୋନେସିଆ, ମାଲେସିଆ, ଦକ୍ଷିଣ କୋରିଆ ଏବଂ ସିଙ୍ଗାପୁର ଯାଇଛନ୍ତି। ଏହି ଟିମ୍ରେ ସାଂସଦ ଅପରାଜିତା ଷଡ଼ଙ୍ଗୀ, ଟିଏମ୍ସି ସାଂସଦ ଅଭିଷେକ ବାନାର୍ଜୀଙ୍କ ପରି ସାଂସଦମାନେ ମଧ୍ୟ ରହିଛନ୍ତି। ପାକିସ୍ତାନକୁ ଚୀନର ହାତଖୋଲା ସାହାଯ୍ୟ। ପାକିସ୍ତାନରେ ଚୀନି ବନ୍ଧ ନିର୍ମାଣ କାର୍ଯ୍ୟକୁ ଧରିଛି ୟୁରୋପୀୟ ମହାକାଶର ସ୍ୟାଟେଲାଇଟ୍ ଚିତ୍ରରୁ ଜଣାପଡ଼ିଛି, ଚୀନ 2024 ସେପ୍ଟେମ୍ବରରୁ ପାକିସ୍ତାନର ମୋହମ୍ମଦ ବନ୍ଦର ନିର୍ମାଣକୁ ତ୍ୱରାନ୍ୱିତ କରୁଛି। ଭାରତ ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ ହେବା ପରେ ଚୀନର ରାଷ୍ଟ୍ରୀୟ ଗଣମାଧ୍ୟମ ଏହି ଫ୍ଲାଗସିପ୍ ପ୍ରକଳ୍ପରେ କାର୍ଯ୍ୟକୁ ଜଲ୍ଦି କରିବାକୁ ଘୋଷଣା କରିଥିଲା। କିନ୍ତୁ ୟୁରୋପୀୟ ମହାକାଶ ସଂସ୍ଥାର ସ୍ୟାଟେଲାଇଟ୍ ଚିତ୍ର ଅନୁଯାୟୀ ସେପ୍ଟେମ୍ବର 2024ରେ ବନ୍ଧର ମୁଖ୍ୟ ପଥର ତଥା ତଟବନ୍ଧ ମଧ୍ୟ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଯାଇଥିଲା। ପୁରୁଣା ସରକାରୀ ଘରକୁ ଭାଙ୍ଗି ହେବ ଏବଂ କରିହେବ ନୂତନ ପ୍ରକଳ୍ପ। ଖୁବ୍ ଶୀଘ୍ର ଭୁବନେଶ୍ୱର ୟୁନିଟ୍ 2ର ଅଞ୍ଚଳରେ ନୂତନ ରୂପ ପାଇବ। ପୁରୁଣା ସରକାରୀ ଘରକୁ ଭାଙ୍ଗି ନୂତନ ପ୍ରକଳ୍ପ କରିବା ପାଇଁ ପ୍ରସ୍ତୁତ ହେଉଛି ଯୋଜନା। ବର୍ଷ ବର୍ଷ ଧରି ସରକାରୀ ଘରକୁ ଜବରଦଖଲ କରିଥିବା ଲୋକମାନଙ୍କୁ ବାହାର କରି ନିଜର ଦଖଲକୁ ନେଉଛି ପ୍ରଶାସନ। କେଉଁଠି ଫଳ ଦୋକାନ ତ କେଉଁଠି ବେଡ୍ ଦୋକାନ। ଭୁବନେଶ୍ୱର ୟୁନିଟ୍ 2 ଅଞ୍ଚଳରେ ଏମିତି 90ଟି ସରକାରୀ ଘରକୁ ଲୋକମାନେ ମାଡ଼ି ବସିଥିଲେ। କେଉଁଠି ପରିବାର ସହିତ ମଧ୍ୟ ଲୋକମାନେ ରହୁଥିଲେ। ପାକିସ୍ତାନ ସହିତ ମିଶି ନୂତନ ଗେମ୍ ଖେଳିଲା ଚୀନ।
ଭାରତ ସହିତ ଆଫଗାନିସ୍ତାନରେ ବଢ଼ୁଥିବା ସମ୍ପର୍କକୁ ଦେଖି ଚୀନ ଏବେ ନୂତନ ଗେମ୍ ଖେଳିବା ଆରମ୍ଭ କରିଛି। ଚୀନ ପାକିସ୍ତାନ ଏବଂ ତାଲିବାନ ସହିତ ସମ୍ପର୍କ ବୃଦ୍ଧି କରିବାକୁ ଯାଇ ଚୀନ ଏବଂ ପାକିସ୍ତାନ ଇକୋନୋମିକ୍ କରିଡର ବା ସିପିଏସିକୁ ଆଫଗାନିସ୍ତାନ ପର୍ଯ୍ୟନ୍ତ ବିସ୍ତାର କରିବା ଉପରେ ସହମତି ପ୍ରକାଶ କରିଛି। ଚୀନ, ପାକିସ୍ତାନ, ଆଫଗାନିସ୍ତାନର ବିଦେଶ ମନ୍ତ୍ରୀ ବା ବୈଠକରେ ଯୋଗ ଦେଇଥିଲେ। ଏହାପରେ ଚୀନ ବିଦେଶ ମନ୍ତ୍ରୀ ତଥା ୱାଙ୍ଗ ୟି ଏହାକୁ ନେଇ ସ୍ପଷ୍ଟ ଘୋଷଣା କରିଦେଇଛନ୍ତି। କରୋନାର ନୂତନ ଭେରିଏଣ୍ଟରେ ଦେଖିବାକୁ ମିଳୁଛି ନୂତନ ଲକ୍ଷଣ। ଭାରତ ସହିତ ବିଶ୍ୱର ଅନେକ ଦେଶରେ ଏବେ କରୋନାର ନୂତନ ଭ୍ୟାରିଏଣ୍ଟ ବ୍ୟାପିବାରେ ଲାଗୁଛି। ବିଶେଷ କରିକି କୋଭିଡ-19ର ନୂତନ ପ୍ରଜାତି ତଥା JN.1, ଏହାର ସବୁ ଭେରିଏଣ୍ଟ LF7 ANB 1.8 କାରଣରୁ ଏସିଆ ମହାଦେଶର ସିଙ୍ଗାପୁର ଏବଂ ହଂକଂରେ କରୋନାର ନୂତନ ପ୍ରଜାତି ବୃଦ୍ଧି ପାଇବାରେ ଲାଗିଛି। ଭାରତର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟର ମୁତାବକ ଦେଶରେ 19 ତାରିଖ ସୁଦ୍ଧା 255 ଜଣ ସଂକ୍ରମିତ ମଧ୍ୟ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରେ ବଢ଼ୁଛି କରୋନାର ସଂକ୍ରମଣ। ଦେଶରେ ପୁଣି କରୋନା ଭୟ ରହୁଛି। ବିଶେଷ କରିକି ମହାରାଷ୍ଟ୍ର ସଂକ୍ରମଣ ପୁଣି ସାମ୍ନାକୁ ଆସୁଛି। ମୁମ୍ବାଇ, ପୁନେ, ଚେନ୍ନାଇ, ଅହମ୍ମଦାବାଦରେ ରୋଗୀଙ୍କ ସଂଖ୍ୟା ଲଗାତାର ବୃଦ୍ଧି ପାଉଛି। ଏବେ ସୁଦ୍ଧା ଦେଶରେ କରୋନାରେ 300ରୁ ଅଧିକ ନୂତନ ମାମଲା ଚିହ୍ନଟ ହୋଇଛି। JN.1 ହେଉଛି ଓମିକ୍ରନର ଉପପ୍ରଜାତି, ଯାହାର ଲକ୍ଷଣ କରୋନା ପରି ଅନ୍ୟ ପ୍ରଜାତି ପରି ରହିଛି। ତେବେ ଆଗକୁ ଏହାର ସଂଖ୍ୟା ଦ୍ରୁତ ଗତିରେ ବଢ଼ିବା ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ ଆଶଙ୍କା ପ୍ରକାଶ କରିଛନ୍ତି। ପଶ୍ଚିମବଙ୍ଗ ସରକାରଙ୍କ ଉପରେ ଲାଗିଲା ସଙ୍ଗୀନ ଅଭିଯୋଗ। ପଶ୍ଚିମବଙ୍ଗର ମୁର୍ଶିଦାବାଦ ହିଂସାକୁ ନେଇ ବିଜେପି ସାଂସଦ ତଥା ସୁଧାଂଶୁ ତ୍ରିବେଦୀଙ୍କ ବଡ଼ ବୟାନ ସାମ୍ନାକୁ ଆସିଛି। ରାଜ୍ୟସଭା ସାଂସଦ ସୁଧାଂଶୁ ତ୍ରିବେଦୀ ନୂଆଦିଲ୍ଲୀରେ ଏକ ସମ୍ମିଳନୀରେ କହିଛନ୍ତି ଯେ ପଶ୍ଚିମବଙ୍ଗର ମମତା ବାନାର୍ଜୀ ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। କହିଛନ୍ତି, ମୁର୍ଶିଦାବାଦରେ ୱାକ୍ଫ ସଂଶୋଧନ ଆଇନ ବିରୁଦ୍ଧରେ ହୋଇଥିବା ହିଂସା ଘଟଣାରେ ହିନ୍ଦୁ ସମ୍ପ୍ରଦାୟ ଲୋକଙ୍କୁ ଟାର୍ଗେଟ କରାଯାଇଥିଲା ଏବଂ ଏଥିରେ ଟିଏମସି ନେତାମାନେ ମଧ୍ୟ ଜଡ଼ିତ ରହିଥିଲେ। ଭାରତର ଲୁଣ ଖାଇ ପାକିସ୍ତାନର ଗୁଣ ଗାଉଥିଲେ। ହରିୟାଣାର ୟୁଟ୍ୟୁବର ତଥା ପାକିସ୍ତାନର ଗୁଇନ୍ଦାଗିରି କରୁଥିବା ଜ୍ୟୋତି ମାଲହୋତ୍ରାଙ୍କ ଭିଡ଼ିଓ ଏବେ ସାରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ଯାଇଛି। ୟୁଟ୍ୟୁବରେ ଏହି ଯୁବତୀ ଜଣକ ପାଖାପାଖି 488ଟି ଭିଡ଼ିଓ ଅପଲୋଡ଼ କରିଥିଲେ। ଏଥିରୁ ଗୋଟିଏ ଭିଡ଼ିଓ ପାହଲଗାମ ଆକ୍ରମଣର ଠିକ୍ ପରେ ସେ ଅପଲୋଡ଼ କରିଥିଲେ। ସୂତ୍ର ମୁତାବକ, ଏହି ଭିଡ଼ିଓକୁ ଦେଖିବା ପରେ ହିଁ ସୁରକ୍ଷା ଏଜେନ୍ସି ଜ୍ୟୋତିଙ୍କୁ ମଧ୍ୟ ରାଡାରକୁ ନେଇଥିଲେ। ଭାରତ ଆମ୍ବକୁ ଫେରାଇ ଦେଲା ଆମେରିକା। ଆମେରିକାରେ ଭାରତୀୟ ରପ୍ତାନିକାରୀଙ୍କୁ ଝଟକା ଲାଗିଛି। ଭାରତରୁ ଲସ୍ ଏଞ୍ଜେଲସ୍, ସାନ୍ ଫ୍ରାନ୍ସିସ୍କୋ ଏବଂ ଅର୍ଲାଣ୍ଡୋ ବିମାନ ବନ୍ଦରରେ ଭାରତର 15 ଟନର ଆମ୍ବକୁ ଫେରାଇ ଦେଇଛି ଆମେରିକା। କାଗଜପତ୍ରରେ ତ୍ରୁଟି ଥିବା ଦର୍ଶାଇ ଆମେରିକା କର୍ତ୍ତୃପକ୍ଷ ଭାରତୀୟ ଆମ୍ବକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏଥିପାଇଁ ଭାରତୀୟ ବ୍ୟବସାୟୀଙ୍କୁ 5 ଲକ୍ଷ ଡଲାର ଅର୍ଥାତ୍ ଭାରତୀୟ ମୁଦ୍ରାରେ 4 କୋଟି 28 ଲକ୍ଷ ଟଙ୍କାର କ୍ଷତି ସହିଥିବା ନେଇ ମଧ୍ୟ ଜଣାପଡ଼ିଛି। ଅପରେସନ ସିନ୍ଦୁରରେ ଇସ୍ରୋର ବଡ଼ ଭୂମିକା। ଅପରେସନ ସିନ୍ଦୁରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲା ଇସ୍ରୋ। ଅନେକ ଉପଗ୍ରହ ଅପରେସନରେ ସାମିଲ ଥିଲେ। ଆତଙ୍କୀଙ୍କ ଠିକଣାକୁ ଠାବ କରିବା, ସେନାକୁ ସହାୟତା କରିବାରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ପ୍ରମୁଖ ଭୂମିକା ରହିଥିଲା। ଭୁବନେଶ୍ୱରର ସିଟିଡିପି ପ୍ରଦର୍ଶନ ସମୟରେ ଏହାକୁ ନେଇ ସୂଚନା ଦେଇଛନ୍ତି ଇସ୍ରୋ ଅଧ୍ୟକ୍ଷ ତଥା ଡାକ୍ତର ଭି ନାରାୟଣନ। ଅସୀମ ମୁନିରଙ୍କ ଅଧିକ କ୍ଷମତା ବଢ଼ାଇ ଦେଲା ପାକିସ୍ତାନ। ପଦୋନ୍ନତି ପାଇଛନ୍ତି ଆତଙ୍କୀର ଜିହାଦୀ ଆର୍ମି ଚିଫ୍ ତଥା ଆସିମ ମୁନିର। ପାକିସ୍ତାନର ସେନା ମୁଖ୍ୟ ଜେନେରାଲ ଆସିମ ମୁନିରଙ୍କୁ ଫିଲ୍ଡ ମାର୍ଶଲ ପଦବୀରେ ପଦୋନ୍ନତି ଦେଇଛି ପାକିସ୍ତାନ। ଭାରତ ମଧ୍ୟରେ ବିବାଦ ମଧ୍ୟରେ ମୁନିରଙ୍କୁ ବଡ଼ ଦାୟିତ୍ୱ ଦେଇଛନ୍ତି ସରିଫ ସରକାର। ପାକିସ୍ତାନର ରାଷ୍ଟ୍ରୀୟ ଟେଲିଭିଜନ ଏହି ଖବର ପ୍ରଚାର କରିଛି। ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ୱାକ୍ଫ ସଂଶୋଧନ ଆଇନକୁ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ୱାକ୍ଫ ସଂଶୋଧନ ଆଇନକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ବୟାନ ଦେଖିବାକୁ ମିଳିଛି। ପ୍ରଧାନ ବିଚାରପତି କହିଛନ୍ତି, ସଂସଦରେ ପାରିତ ହୋଇଥିବା ଆଇନର ସାମ୍ବିଧାନିକତା ରହିଛି। ଠୋସ୍ ମାମଲା ନ ମିଳିବା ପର୍ଯ୍ୟନ୍ତ ଅଦାଲତ ହସ୍ତକ୍ଷେପ କରିପାରିବେ ନାହିଁ। ୱାକ୍ଫ ଆଇନକୁ ଚ୍ୟାଲେଞ୍ଜ କରୁଥିବା ମାମଲାର ଶୁଣାଣି କରି ଏଭଳି କହିଛନ୍ତି ପ୍ରଧାନ ବିଚାରପତି ତଥା ଜଷ୍ଟିସ୍ ବି.ଆର୍. ଗବାଇ। ପୁଣି କଡ଼ ଲେଉଟାଇଲାଣି କରୋନା। ମୁମ୍ବାଇରେ 2 ଜଣ ସଂକ୍ରମିତ ମୃତ୍ୟୁ। ପୁଣି କଡ଼ ଲେଉଟାଉଛି କରୋନା। ମୁମ୍ବାଇର ଏକ ହସ୍ପିଟାଲରେ 2 ଜଣ କୋଭିଡ ସଂକ୍ରମିତଙ୍କ ମୃତ୍ୟୁ ପରେ ଚିନ୍ତା ବଢ଼ିଯାଇଛି। ଯଦିଓ ଓଡ଼ିଶାରେ ଏପର୍ଯ୍ୟନ୍ତ କେହି ଜଣେ ଆକ୍ରାନ୍ତ ହୋଇନାହାନ୍ତି।
ତେବେ କେରଳ, ମହାରାଷ୍ଟ୍ର, ତାମିଲନାଡୁରେ ଜଣେ ପରେ ଜଣେ ଲୋକ କୋଭିଡରେ ଆକ୍ରାନ୍ତ ହେଉଛନ୍ତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଏହା କୋଭିଡର ନୂତନ ଭେରିଏଣ୍ଟ ନୁହେଁ, ତେଣୁ ନ ଡରି ସତର୍କ ରହିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ଟ୍ରେନ୍ ଯାତ୍ରୀଙ୍କ ପାଇଁ ଖୁସି ଖବର, ଏଣିକି ସହଜରେ ଉପଲବ୍ଧ ହେବ ଟ୍ରେନ୍ ଟିକେଟ୍। ଭାରତୀୟ ରେଳ ବିଭାଗ ପକ୍ଷରୁ ଏକ ସୁପର ଆପ୍ ଲଞ୍ଚ କରାଯାଇଛି। ଏଣିକି ଟିକେଟ୍ ବୁକିଂ ଠାରୁ ଆରମ୍ଭ କରିକି ଖାଦ୍ୟ ପାନୀୟ ସବୁଯାଏଁ ସୁବିଧା ଗୋଟିଏ ଆପ୍ରେ ହିଁ ମିଳିବ। ରେଲୱେ ସହିତ ଜଡ଼ିତ ସମସ୍ତ ସୁବିଧା ଏହି ଆପ୍ରୁ ହିଁ ଉପଲବ୍ଧ ହେବାକୁ ଯାଉଛି, ଯାହାର ନାଁ ହେଉଛି ସ୍ୱରେଲ। ଯଦି ଆପଣ ଏହିସବୁ ଟ୍ରେନରେ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଗୋଟିଏ ଖୁସି ଖବର। ରେଲୱେ ପକ୍ଷରୁ ଯାତ୍ରୀଙ୍କୁ ଏକ ନୂତନ ସୁପର ଆପ୍ର ସୁବିଧା ମଧ୍ୟ ଯୋଗାଇ ଦିଆଯାଇଛି। ପଞ୍ଚାୟତ ଉପନିର୍ବାଚନ ପାଇଁ ବାଜିଛି ବିଗୁଲ। ସ୍ଥଗିତ ରହିଛି ପଞ୍ଚାୟତ ଉପନିର୍ବାଚନ। ମୌସୁମୀ ପାଇଁ ସ୍ଥଗିତ ରଖିବାକୁ ରାଜ୍ୟ କମିଶନ ନିଷ୍ପତ୍ତି ନେଇଛନ୍ତି। 1131ଟି ଖାଲି ପଦବୀ ପୂରଣୀ ପାଇଁ ବାହାରିଥିବା ବିଜ୍ଞପ୍ତି ରଦ୍ଦ ହୋଇଛି। ଜିଲ୍ଲା ଅଧିକାରୀ ଏବଂ ଆଶାୟୀ ପ୍ରାର୍ଥୀମାନେ ମୌସୁମୀ ପାଇଁ ଉପବେଶନ ନିର୍ବାଚନ ଘୁଞ୍ଚାଇବାକୁ କହିଥିଲେ। ଏଥର ମୌସୁମୀ ସରଳ ଆସିବାରୁ ସମ୍ଭାବନା ଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ପରବର୍ତ୍ତୀ ସମୟରେ ନୂତନ ତାରିଖ ଘୋଷଣା ହେବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନର। ପଛୁଆ ବର୍ଗଙ୍କ ପାଇଁ ଗର୍ଜିଛି ବିଜେଡି। 11.25% ନୁହେଁ, 27% ଦିଅ ସଂରକ୍ଷଣ। ଓବିସି କାର୍ଡ ଖେଳି ପୂରା ଶ୍ରେୟ କାଳେ ବିଜେପି ନେଇଯିବ, ସେଥିପାଇଁ ମୈଦାନକୁ ଓହ୍ଲାଇଛି ବିଜେଡି। ଦଳର ପଞ୍ଚାୟତ ନେତା ରାଜଭବନ ସମ୍ମୁଖରେ ଡବଲ ଇଞ୍ଜିନ୍ ବିରୁଦ୍ଧରେ ଗର୍ଜନ ତର୍ଜନ କରି ବିଜେପିକୁ ଅକଳରେ ପକାଇବାକୁ ଚାହିଁଥିଲେ। କିନ୍ତୁ ବରିଷ୍ଠ ନେତା ରାଜା ସ୍ୱାଇଁ ବିଜେଡିର ଏହି ମାଇଲେଜ ନେବା ମନୋବୃତ୍ତିକୁ ଫସର ଫଟାଇ ଦେଇଛନ୍ତି। ରାଜାଙ୍କ ବାଣ ବିଜେଡିକୁ ବେଶ୍ ମଧ୍ୟ ବିନ୍ଧିଛି। ଜୁନ୍ ମାସରେ ଯୋଡ଼ି ହେବେ 83,135 ଜଣ ହିତାଧିକାରୀ। ମାସକୁ 3500 ଟଙ୍କାର ଭତ୍ତା। ଜୁନ୍ ମାସରେ ଯୋଡ଼ି ହେବେ 83,135 ଜଣ ହିତାଧିକାରୀ। ଏହାକୁ ନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ ତଥା ନିତ୍ୟାନନ୍ଦ ଗଣ୍ଡ। ଏଥିପାଇଁ ମନ୍ତ୍ରୀ କହିଛନ୍ତି, ନିର୍ବାଚନ ସମୟରେ 80 ବର୍ଷ କିମ୍ବା 80%ରୁ ଅଧିକ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ 3500 ଟଙ୍କା ଲେଖାଏଁ ଭତ୍ତା ମିଳିବ। ଜାନୁଆରୀ ମାସରୁ 4 ଲକ୍ଷ ହିତାଧିକାରୀଙ୍କୁ ମଧ୍ୟ ଭତ୍ତା ଦେଉଥିଲୁ। 83,135 ଜଣଙ୍କୁ ଜୁନ୍ରୁ ମଧ୍ୟ ଭତ୍ତା ଦେବୁ ବୋଲି ସେ କହିଛନ୍ତି। ଲାଞ୍ଚ ନେଉଥିବା ସମୟରେ ମାଡ଼ି ବସିଲା ଭିଜିଲାନ୍ସ। ଲାଞ୍ଚ ନେଉଥିବା ସମୟରେ ମାଡ଼ି ବସିଛି ଭିଜିଲାନ୍ସ। ରାଉରକେଲା ଜଙ୍ଗଲ ବିଭାଗ ବିଶ୍ରା ଫରେଷ୍ଟ ରେଞ୍ଜର ତଥା ଡେପୁଟି ରେଞ୍ଜର ଅସିତ ପଞ୍ଚାୟତ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି। ଜଣେ ଗାଡ଼ି ମାଲିକଙ୍କ ଠାରୁ 18,000 ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଅସିତ ପଟ୍ଟନାୟକ। ସରକାରୀ କାର୍ଯ୍ୟ ପାଇଁ ପୂର୍ବରୁ ନିୟୋଜିତ ଥିବା ଗାଡ଼ିର ଭଡ଼ା ଶୁଳ୍କ ପ୍ରଦାନ କରିବା ପାଇଁ ଗାଡ଼ି ମାଲିକଙ୍କ ଠାରୁ 18,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଛି ଭିଜିଲାନ୍ସ। ଭାଙ୍ଗିଲା ବିମାନର ସମ୍ମୁଖ ଭାଗ, ଶ୍ରୀନଗରରେ ଜରୁରୀକାଳୀନ ଅବତରଣ। ଦିଲ୍ଲୀରୁ ଶ୍ରୀନଗର ଅଭିମୁଖେ ଯାତ୍ରା କରୁଥିବା ଇଣ୍ଡିଗୋ ବିମାନ ସନ୍ଧ୍ୟାରେ ମଝି ଆକାଶରେ ପ୍ରବଳ ଝଡ଼ ବର୍ଷାର ସମ୍ମୁଖୀନ ହୋଇଥିଲା, ଯାହାଫଳରେ ପାଇଲଟ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ନିକଟରେ ଜରୁରୀ ସ୍ଥିତି ଘୋଷଣା କରିଥିଲେ। ଶ୍ରୀନଗର ନିକଟରେ ବିମାନଟି କୁଆପଥରର ସମ୍ମୁଖୀନ ହୋଇଥିଲା। ଏହି ଘଟଣାରେ ବିମାନର ନାକ ନୋକ କ୍ଷତିଗ୍ରସ୍ତ ହୋଇଥିଲା। କିନ୍ତୁ କ୍ରୁ ସଦସ୍ୟମାନେ ବିମାନଟିକୁ ଶ୍ରୀନଗର ବିମାନବନ୍ଦରରେ ସନ୍ଧ୍ୟା 6:30ରେ ନିରାପଦ ଭାବରେ ଅବତରଣ କରାଇ ଦେଇଥିଲେ। ଛତିଶଗଡ଼ର ଅବୁଝମାଡ଼ ଜଙ୍ଗଲରେ ବଡ଼ ମାଓ ବିରୋଧୀ ଅପରେସନ। ମାଓ ବିରୋଧୀ ଅଭିଯାନରେ ସୁରକ୍ଷା ବାହିନୀଙ୍କୁ ମିଳିଛି ବଡ଼ ଧରଣର ସଫଳତା। ଛତିଶଗଡ଼ର ନାରାୟଣପୁର ଜିଲ୍ଲାର ଅବୁଝମାଡ଼ ଜଙ୍ଗଲରେ ହୋଇଛି ବଡ଼ ଧରଣର ମାଓ ଏନକାଉଣ୍ଟର। ଏଥିରେ 27 ଜଣ ମାଓବାଦୀ ନିପାତ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଅଛି ମାଓବାଦୀ ତଥା ସିପିଆଇ ମାଓ ସଂଗଠନର ସାଧାରଣ ସମ୍ପାଦକ ତଥା ନାମ୍ବାଲା କେଶବ ରାଓ ଅଫର ତଥା ସାବାସ ବସ୍। ବହୁ ଜଘନ୍ୟ ମାଓ ଆକ୍ରମଣ ଘଟଣା ମାଷ୍ଟରମାଇଣ୍ଡ, ଏନ୍ଆଇଏର ମୋଷ୍ଟ ୱାଣ୍ଟେଡ୍, ଯାହାକୁ ଧରାଇ ଦେବା ପାଇଁ ଘୋଷଣା ହୋଇଥିଲା 1.5 କୋଟି ଟଙ୍କାର ମଧ୍ୟ ପୁରସ୍କାର। 2028 ସୁଦ୍ଧା ମହାକାଶରେ ଭାରତର ସ୍ପେସ୍ ଷ୍ଟେସନ। କେବଳ ମହାକାଶ ଉପରେ ଗବେଷଣା କି ଅନ୍ୟ ଗ୍ରହରେ ଜୀବନ ସତ୍ତା ଖେଳିବା ନୁହେଁ, ଦେଶ ସୁରକ୍ଷା ଉପରେ ମଧ୍ୟ ନିଜର ଅବିରତ ସେବାରେ ଲଗାଇଛନ୍ତି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ତଥା ଇସ୍ରୋ। ନିକଟରେ ଅପରେସନ ସିନ୍ଦୁର ଜରିଆରେ ଶତ୍ରୁ ରାଷ୍ଟ୍ର ପାକିସ୍ତାନର ଆତଙ୍କୀ ଆଡ୍ଡା ଉପରେ ଆକ୍ରମଣ ବା ପ୍ରଚାର କରିଥିଲା ଭାରତୀୟ ସେନା। ଏହି ଅଭିଯାନରେ ପ୍ରମୁଖ ଭୂମିକା ନଥିଲେ ମଧ୍ୟ ଉପଗ୍ରହ ଜରିଆରେ ସୀମା ସୁରକ୍ଷାରେ ରହିଥିଲା ବଡ଼ ଧରଣର ସୁରକ୍ଷା। ସତ ହେଉଛି ଗଣିତ, ସଫା ହେଉଛନ୍ତି ମାଓବାଦୀ।
ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ନାରାୟଣପୁରରେ ଜିଲ୍ଲାରେ ଅବୁଝମାଡ଼ ଜଙ୍ଗଲରେ ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଛି। ଏହି ମିଳିତ ଅପରେସନରେ 30 ଜଣ ମାଓବାଦୀ ନିହତ ହୋଇଥିବା ବେଳେ ଜଣେ ଯବାନ ମଧ୍ୟ ଶହୀଦ ହୋଇଥିବା ନେଇ ଜଣାପଡ଼ିଛି। ନାରାୟଣପୁର, ଦାନ୍ତେବାଡ଼ା, ବିଜାପୁର, କୋଣ୍ଡାଗାଁର ଡିଆର୍ଜି ଯବାନଙ୍କ ସହିତ ମିଳିତ ଅପରେସନରେ ମିଳିଛି ସଫଳତା। ଏହାକୁ ନେଇ ସୂଚନା ଦେଇଛନ୍ତି ଛତିଶଗଡ଼ର ଉପମୁଖ୍ୟମନ୍ତ୍ରୀ ତଥା ବିଜୟ ଶର୍ମା। ପ୍ରବଳ ବର୍ଷା ଯୋଗୁଁ ମୁମ୍ବାଇରେ ଜନଜୀବନ ପ୍ରଭାବିତ। ମୁମ୍ବାଇରେ ବର୍ଷାର ବିପତ୍ତି ଦେଖିବାକୁ ମିଳୁଛି। ପ୍ରବଳ ବର୍ଷା ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସେମାନେ ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ ସ୍ଥାନରେ ଗଛ ପଡ଼ିଯାଇଥିବାରୁ ଯାତାୟାତ ପ୍ରଭାବିତ ହୋଇଛି। ଅଣ୍ଡରପାସରେ ଅଣ୍ଡର ଉଚ୍ଚର ପାଣି ଜମି ସେଠାରେ ରହୁଛି। ଗତ 4 ଦିନ ହେଲା ମୁମ୍ବାଇରେ ଲଗାଣ ବର୍ଷା ହେଉଛି। ପ୍ରଥମ ବର୍ଷା ଯୋଗୁଁ ଲୋକମାନେ ଆଶ୍ୱସ୍ତି ହୋଇଥିଲେ ମଧ୍ୟ ବିଭିନ୍ନ ସ୍ଥାନରେ ପାଣି ଜମି ରହିଥିବାରୁ ଟ୍ରାଫିକ୍ ସମସ୍ୟା ମଧ୍ୟ ସେଠାରେ ଦେଖାଦେଇଥିଲା। ଆଜି ମଧ୍ୟ ମୁମ୍ବାଇବାସୀଙ୍କୁ ବର୍ଷାରୁ ଆଶ୍ୱସ୍ତି ମିଳିନପାରେ। ଆସନ୍ତା 4 ଦିନ ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛନ୍ତି ପାଣିପାଗ ବିଭାଗ। ପୁଣି ଫେରିଲା କରୋନା। ଦେଶରେ 255 ଜଣ ଆକ୍ରାନ୍ତ ଚିହ୍ନଟ। ପୁଣି ଫେରିଛି କରୋନା। ସିଙ୍ଗାପୁର, ହଂକଂରେ ପୁଣି ଥରେ କୋଭିଡ ମାମଲା ବୃଦ୍ଧି ପାଇବା ପରେ ଏହି ନୂତନ ଲହର ଭାରତରେ ପ୍ରବେଶ କରିସାରିଛି। ସ୍ଥିତି ଉପରେ ନଜର ରଖିଛନ୍ତି ଭାରତ ସରକାର। ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ସରିଛି। 19 ମଇ 2025 ସୁଦ୍ଧା ଭାରତରେ 255 ଜଣ ସକ୍ରିୟ ମାମଲା ରିପୋର୍ଟ ହୋଇଛି। ମୁମ୍ବାଇରେ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ମୃତକଙ୍କ ମଧ୍ୟରୁ ଜଣେ କ୍ୟାନ୍ସରରେ ପୀଡ଼ିତ ଥିବା ବେଳେ ଅନ୍ୟ ଜଣଙ୍କ କିଡନୀ ମଧ୍ୟ ସମସ୍ୟା ରହିଥିଲା। ମାଦ୍ରାସା ପାଠ୍ୟକ୍ରମରେ ସାମିଲ ହେବ ଅପରେସନ ସିନ୍ଦୁର। ମାଦ୍ରାସା ପାଠ୍ୟକ୍ରମରେ ସାମିଲ ହେବ ଅପରେସନ ସିନ୍ଦୁର। ଉତ୍ତରାଖଣ୍ଡର ଧାମି ସରକାରଙ୍କ ବଡ଼ ନିଷ୍ପତ୍ତି ଦେଖିବାକୁ ମିଳୁଛି। ମୁଖ୍ୟମନ୍ତ୍ରୀ ପୁଷ୍କର ଧାମୀଙ୍କ ନେତୃତ୍ୱରେ ଉତ୍ତରାଖଣ୍ଡ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ ରାଜ୍ୟର ସମସ୍ତ ମାନ୍ୟତାପ୍ରାପ୍ତ ମାଦ୍ରାସାର ପାଠ୍ୟକ୍ରମରେ ଅପରେସନ ସିନ୍ଦୁରକୁ ସାମିଲ କରାଯିବ। ନୂତନ ପାଠ୍ୟକ୍ରମରେ ଅପରେସନ ସିନ୍ଦୁର ସମ୍ପର୍କରେ ଏକ ନୂତନ ସମ୍ପର୍କ ବା ଅଧ୍ୟାୟ ଯୋଡ଼ାଯିବ, ଯେଉଁଥିରେ ଭାରତୀୟ ସେନାଙ୍କ ବୀରତ୍ୱ, ଦେଶ ପ୍ରତି ସମର୍ପଣର ପ୍ରେରଣାଦାୟକ କାହାଣୀ ମଧ୍ୟ ସ୍ଥାନ ପାଇବ।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।